ତ ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ସ୍ୱମପାଟଣା ମନ୍ଦିରକୁ। ଆଉ ଏ ଦେଖନ୍ତୁ, ହେଲା ଏପଟେ ରହିଛି ସ୍ୱମପାଟଣା ମନ୍ଦିର। ଏବେ ଚାଲନ୍ତୁ ଯିବା ସାମପାଟଣା ମନ୍ଦିରକୁ, ବୁଲି ଆସିବା ଆଉ କେମିତି ଅଛି। ଆଉ ଇଏ ଦେଖନ୍ତୁ, ଇଏ ହେଲା ଗାଡ଼ି ପାର୍କିଂ ଏରିଆ। ଏଇ ଜାଗାରେ ଗାଡ଼ି ପାର୍କିଂ କରାହୁଏ। ଏବେ ଚାଲନ୍ତୁ ଯିବା ଆଗକୁ, ସେପଟେ ମନ୍ଦିରକୁ ସେଠି ପଶିବା ଭିତରକୁ, କେମିତି କ'ଣ ଅଛି ଏସବୁ ଦେଖିବା। ଆଉ ଇଏ ଦେଖନ୍ତୁ, ମନ୍ଦିର ଭିତରକୁ ଇନ୍ କରିବା ପାଇଁ ଇଏ ହେଲା ତାଙ୍କ ମେନ୍ ଗେଟ୍। ଏଇଠୁ ଭିତରକୁ ଇନ୍ କରିପାରିବେ ଆପଣମାନେ। ଏବେ ଏଠି ଜୁତା ସବୁ ଖୋଲିକି ଯିବା ପାଇଁ ପଡ଼ିବ। ଏଇଠି ହେଲା ତାଙ୍କ ଭୋଗ ଦୋକାନ। ଆଉ ଏଇଠି ଭୋଗ ସବୁ ମିଳେ, ଏଇଠୁ ଭୋଗ। ଆଉ ଏଠି ଟିକେଟ୍, ପୂଜା କରିବା ପାଇଁ ଟିକେଟ୍ ସବୁ ବି ମିଳେ। ଭାଇ, ଭୋଗ ଡଲା କେତେ ଟଙ୍କା?
ଯେମିତି ନେବ ସେମିତି ପଇସା ଭାଇ।
ଆଚ୍ଛା, ମାନେ ଫୁଲ୍ ଯଦି ଫୁଲ୍ ନିଆ ହୁଏ?
5 ଟଙ୍କା, 5 ଟଙ୍କା ନା ଏଇଟା?
100 ଟଙ୍କା ପାଖରୁ ଭାଇ ଅଛି, 10 ଟଙ୍କା।
ଓହୋ, 100 ଟଙ୍କାରୁ ଆରମ୍ଭ।
ଆରମ୍ଭ।
ଆଚ୍ଛା, ଏଠି ଭୋଗ ସମାନ ଡଲା ହେଲା 100 ଟଙ୍କାରୁ ଆରମ୍ଭ ଅଛି। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା। ଆଉ ଏଇଠି ସବୁ ଗୋଡ଼ ସବୁ ଧୋଇକି ଯିବା ପାଇଁ ପଡ଼େ। ଏଠି ପାଣି ଦେଖନ୍ତୁ, ବାପରେ, ଏତେ ଥଣ୍ଡା। ଆଉ ଏଇଠି ଦେଖନ୍ତୁ ଶିବ ପାର୍ବତୀଙ୍କ ଯେଉଁ ଆଉ ଏଇଠି ସବୁ ଭୋଗ, ଅନ୍ନ ଭୋଗ ସବୁ ଏଇଠି ମିଳେ। ଏ ଦେଖନ୍ତୁ, ଦେଖିବା ଲାଷ୍ଟରେ ପଚାରିବା କେତେ କ'ଣ। ନନା, ଏଇ ଯେଉଁ ଅନ୍ନ ଭୋଗ କେତେ ଟଙ୍କା ଲେଖା ଏଠି? 100 ଟଙ୍କା। ଆଉ ଏଠି 100 ଟଙ୍କା ଲେଖା ଅନ୍ନ ଭୋଗ ମିଳେ ଏଠି। ଆପଣମାନେ ମନ୍ଦିର ଆସିଲେ ଏଠି ଅନ୍ନ ଭୋଗ ଖାଇପାରିବେ। ଏ ଦେଖନ୍ତୁ, ମନ୍ଦିର ବାହାରେ ଏଇସବୁ ଏଇଭଳିଆ ଅଛି, ବହୁତ ହି ସୁନ୍ଦର। ବହୁତ ହି ବଢ଼ିଆ, ମନ୍ଦିର ଭିତରେ ବହୁତ ହି ବଢ଼ିଆ ଲାଗୁଛି। ଏ ଦେଖନ୍ତୁ। ତ ଏବେ ଆଗକୁ ଯାଇକି ଦେଖିବା ସେପଟେ ଆଉ କେତେ ଠାକୁର ସବୁ ରହିଛନ୍ତି, ଏସବୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ଏବେ ଚାଲନ୍ତୁ ଏପଟେ ଯିବା। ଏଇଭଳିଆ ଦେଖନ୍ତୁ, ଏଠି ମନ୍ଦିର ବାହାରେ ଏଇସବୁ ଏଇଭଳିଆ ରହିଛି। ଆଉ ଜୟ ବଜରଙ୍ଗବଲି। ଆଉ ଏଠି ଦେଖନ୍ତୁ, ପାର୍କ ଭଳିଆ ବହୁତ ହି ବଢ଼ିଆ ସୁନ୍ଦର ଜାଗାଟିଏ ବି ରହିଛି। ଏଭଳିଆ ଆପଣମାନେ ଏଠି ଫଟୋ ବି ଉଠେଇ ପାରିବେ। ଆଉ ଏଟା ହେଲା ହୋମକୁଣ୍ଡ। ଏଇଭଳିଆ ଦେଖନ୍ତୁ, ଏଟା ହୋମକୁଣ୍ଡ ଏଇଭଳିଆ ଅଛି। ଏବେ ଆଉ ଏଠି ଦେଖନ୍ତୁ, ପାଚେରୀରେ କେମିତି କେତେ ସୁନ୍ଦର ଚିତ୍ର ସବୁ ଅଙ୍କା ହେଇଛି। ଏଇଭଳିଆ ବହୁତ ହି ସୁନ୍ଦର ଲାଗୁଛି ଭିତର। ଏବେ ଦେଖନ୍ତୁ, ତ ଏଇ ଲାଇନରେ ଏଠି ସବୁ ଶିବ ଲିଙ୍ଗ ସବୁ ରହିଛି। ଏଟା ହେଲା ଶିବ ମନ୍ଦିର, ଦେଖନ୍ତୁ। ଆଉ ଏ ଦେଖନ୍ତୁ, କେତେ ବଡ଼ ମହାଦେବ ଏଠି ଅଛନ୍ତି। ଆଉ ତ ସାଙ୍ଗମାନେ, ଆପଣମାନେ ଗାଧେଇକି ନ ଆସିଥିବେ ଯଦି, ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ବୈତରଣୀ ନଦୀ ବି ମଧ୍ୟ ରହିଛି ଏଠି, ଆସିକି ଆପଣମାନେ ଗାଧେଇ ବି ପାରିବେ। ଆଉ ଏଇ ଦେଖନ୍ତୁ, ଏ ହେଲା ବୈତରଣୀ ନଦୀ ରହିଛି ଏଇଠି। ଆଉ ଏଇଠି ଆପଣମାନେ ଆସିକି ଗାଧେଇ ପାରିବେ। ଏଭଳିଆ ଦେଖନ୍ତୁ, ଏଠି ଲୋକ ସବୁ ଆସିକି ଗାଧଉଛନ୍ତି ଏଭଳିଆ। ଆଉ ଏଠି ଗାଧେଇକି ଆପଣମାନେ ଦର୍ଶନ କରିପାରିବେ ଏଠି ମନ୍ଦିରରେ। ତ ସାଙ୍ଗମାନେ, ଆଜି ହେଲା ସାମପାଟଣାରେ ମନ୍ଦିର ପାଖରେ ଆଜି ଭଜନ ସୁଟିଂ ହେବାକୁ ଯାଉଛି। ଆଉ ଏପଟେ ଦେଖନ୍ତୁ, ଝିଅ ସବୁ ଆସିଛନ୍ତି ରେଡ଼ି ହେଇକି। ଏଠି ଏବେ ଭଜନ ଯେଉଁ ନାଚ ସବୁ। ଆଉ ଏଠି ଦେଖନ୍ତୁ, ରାମ ଭାଇ ଏଠି କ୍ୟାମେରା ସବୁ ବାହାର କଲେଣି ଏଇଭଳିଆ। ଆଉ ଏମାନେ ସବୁ ଅଛନ୍ତି, ଆମ ପଡ଼ୋଶର ସବୁ ସମସ୍ତେ ଅଛନ୍ତି ଏଠି। ଆଉ ଏମାନେ ସବୁ ରେଡ଼ି ହେଇଗଲେଣି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସ୍ୱମପାଟଣା ଶିବ ମନ୍ଦିର କେମିତି ଥିଲା। ଆଉ ଯଦି ଭଲ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ଆଉ ଗୋଟେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏବେ ଏଠି ତ ଆପଣମାନଙ୍କୁ ଦେଖେଇଲି ସ୍ୱମପାଟଣା ମନ୍ଦିର। ଏବେ ଚାଲନ୍ତୁ ଯିବା